ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଏବେ ବି ସେମାନେ ଭେଣ୍ଟିଲେଟର୍ ସପୋର୍ଟରେ। ଜଗାର ସ୍ୱାସ୍ଥ୍ୟାବସ୍ଥାରେ କ୍ରମଶଃ ଉନ୍ନତି ପରିଲକ୍ଷିତ ହେଉଥିବା ବେଳେ ସ୍ଥିର ରହିଛି କାଳିଆ। ଏମ୍ସର ଡାକ୍ତରୀ ଦଳ ସେମାନଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ଦୁଇ ପିଲାଙ୍କୁ ଦେଖିବାକୁ କାଲି ଦିଲ୍ଲୀ ଯାଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା।
ଏବେ ବି ଭେଣ୍ଟିଲେଟର୍ ସପୋର୍ଟରେ ଜଗା କାଳିଆ। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଜଗାର ସେନ୍ସ ଫେରିଥିବା ବେଳେ ସେ ବେଳେବେଳେ ଆଖି ଖୋଲୁଛି, ହାତ ଗୋଡ଼ ହଲାଉଛି। କିନ୍ତୁ ଅପରେସନ ପରଠାରୁ କାଳିଆର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତଥାପି ଦିଲ୍ଲୀ ଏମ୍ସର ଡାକ୍ତରମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। 15 ଜଣିଆ ଡାକ୍ତରୀ ଟିମ୍ ପିଲା ଦୁଇ ଜଣଙ୍କ ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି।
ଜଗା କାଳିଆଙ୍କର ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତ ଏବେ ବି ସ୍ଥିର ଅଛି, କିନ୍ତୁ ସିଏ ପୁରା ସେନ୍ସକୁ ଆସିନାହାନ୍ତି, ଯେହେତୁ କି ଗୋଟେ ମେଜର ଅପରେସନ୍ ହେଇଛି। ଡକ୍ଟରମାନେ ସବୁ ପ୍ରକାର ବି ଉଦ୍ୟମ କରୁଛନ୍ତି। ମଝିରେ ମଝିରେ ବି କିଛି କିଛି ପ୍ରୋବ୍ଲେମ୍ ଦେଖାଯାଉଛି, କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ଆଉ ନେଫ୍ରୋଲୋଜିକାଲ ପ୍ରୋବ୍ଲେମ୍ ବି ଦେଖାଯାଉଛି। ସେସବୁ କଥାକୁ ବି ସମାଧାନ କରାଯାଉଛି ଏବଂ ଆମେ ଦେଖୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଦୁଇ ଶିଶୁଙ୍କ ମୁଣ୍ଡ ଯୋଡ଼ି ହୋଇ ରହିଥିବାରୁ ହୃତ୍ପିଣ୍ଡକୁ ରକ୍ତ ପ୍ରବାହ ଲାଗି ଉଭୟଙ୍କର ଗୋଟିଏ ଶିରା ଥିଲା। ମସ୍ତିଷ୍କରୁ ରକ୍ତ ଗୋଟିଏ ଶିରାରେ ଭାଗ ହୋଇ ଦୁଇ ଶିଶୁଙ୍କ ହୃତ୍ପିଣ୍ଡକୁ ଯାଉଥିଲା। ଅପରେସନରେ ପୃଥକ ରକ୍ତବାହୀ ବ୍ୟବସ୍ଥା ସୃଷ୍ଟି କରାଯାଇଛି। ମୂଳ ଶିରା ଜଗା ପାଖରେ ଥିବାବେଳେ କାଳିଆ ପାଇଁ ସୃଷ୍ଟି କରାଯାଇଛି କୃତ୍ରିମ ଶିରା। ତେବେ କୃତ୍ରିମ ଶିରା ଆଶା ମୁତାବକ କାମ କରୁନଥିବାରୁ କାଳିଆ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି ଉନ୍ନତି ପରିଲକ୍ଷିତ ହେଉନି। ତଥାପି ଏମ୍ସ ଡାକ୍ତରୀ ଟିମ୍ ଆଶା ତୁଟାଇ ନାହାନ୍ତି।
ଦେଖନ୍ତୁ, ଆମେ ସବୁବେଳେ ଏମ୍ସ ସହିତ ଯୋଗାଯୋଗରେ ଅଛୁ। ତା ସତ୍ତ୍ୱେ ବି ଆସନ୍ତାକାଲି ମୁଁ ଯାଇକି ଦିଲ୍ଲୀ ଏମ୍ସରେ ପହଞ୍ଚିକି ନିଜେ ସେଠିକାର ଯେଉଁ ଡକ୍ଟର ଟିମ୍ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବୁ କି ପରବର୍ତ୍ତୀ ସମୟରେ ଆମେ ଜଗା ବଳିଆର କ'ଣ ଟ୍ରିଟମେଣ୍ଟ ପାଇଁ ପଦକ୍ଷେପ ନିଆଯିବା ଦରକାର, ସେ ସମ୍ପର୍କରେ ଆମେ ଆଲୋଚନା କରିବୁ।
ଆସନ୍ତା 15 ଦିନ ଦୁଇ ଶିଶୁଙ୍କ ପାଇଁ ଅନେକ ଗୁରୁତ୍ୱ ରଖୁଛି। ସେପଟେ ଦୁଇ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବାକୁ ଆସନ୍ତାକାଲି ଦିଲ୍ଲୀ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଦିଲ୍ଲୀରୁ ସ୍ୱପ୍ନ ମାଦେନୀ ଓ ଭୁବନେଶ୍ୱରରୁ ଅମୟ ସିଂ, ନ୍ୟୁଜ୍ 7।
ଅହମିଆ ସାହିତ୍ୟିକ ଲକ୍ଷ୍ମୀନାଥ ବେଜବରୁଆଙ୍କର ସମ୍ବଲପୁରରେ ଥିବା ଘର ଭଙ୍ଗାଯିବନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ପରେ ଆସାମ ସଂସ୍କୃତି ମନ୍ତ୍ରୀ ନବକୁମାର ଡୋଲେ ଏହି ସୂଚନା ଦେଇଛନ୍ତି। ବାସଭବନର ପୁନରୁଦ୍ଧାର କରାଯାଇ ଏକ ସ୍ମୃତିପୀଠରେ ପରିଣତ କରାଯିବ। ଏହାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପ୍ରାଥମିକ ପର୍ଯ୍ୟାୟରେ ପୁନରୁଦ୍ଧାର ପାଇଁ ସରକାର ଦେବେ 50 ଲକ୍ଷ ଟଙ୍କା। ଆସାମ ସରକାର ମଧ୍ୟ ସହଯୋଗ କରିବ ବୋଲି ନବକୁମାର ଡୋଲେ କହିଛନ୍ତି। ଗତକାଲି ବେଜବରୁଆଙ୍କ ବାସଭବନ ପରିଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ସେ। ସମ୍ବଲପୁରରେ ରାସ୍ତା ସମ୍ପ୍ରସାରଣ ପାଇଁ ବେଜବରୁଆଙ୍କ ଦୁଇଟି ଘରକୁ ଉଚ୍ଛେଦ କରିବା ଲାଗି ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଥିଲା। ଏହାକୁ ନେଇ ଆସାମରେ ପ୍ରତିକ୍ରିୟା ଦେଖାଦେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଚିଠି ଲେଖି ଏହାକୁ ନ ଭାଙ୍ଗିବା ଲାଗି ଅନୁରୋଧ କରିଥିଲେ।
ଆମେ ଅର୍ଥ ଏବେ ଖୁବ୍ ଶୀଘ୍ର ଦେବାକୁ ଯାଉଛୁ। ପ୍ରାରମ୍ଭିକ ଭାବରେ ମୁଁ ତ ଅର୍ଥଟା କହିବି, ମୁଁ କହିଲି ସମସ୍ତ ଅର୍ଥ ବହନ କରିବୁ ବୋଲି, କିନ୍ତୁ ଆନୁଷଙ୍ଗିକ ଭାବେ 50 ଲକ୍ଷ ଟଙ୍କା ବର୍ତ୍ତମାନ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ଥିର ହେଇଛି ଆଗ ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ମୁଁ ଏଇଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯାହା ଅର୍ଥ ଲାଗିବ ସେଥିରେ କୌଣସି 50 ଲକ୍ଷ ଭିତରେ ସୀମିତ ରହିବ ନାହିଁ।
माननीय मुख्यमंत्री जी उसको आदर से ग्रहण किया है और उन्होंने हम लोग को ये बताया कि रसराज बेजबरुआ जी का जो ये प्रॉपर्टी है, उसको उड़ीसा गवर्नमेंट की तरफ से उसको प्रिजर्वेशन करके देखभाल करने के लिए हम लोग को आश्वस्त किया।